ଡାକୋଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାବାସୀ ଉଦ୍ଦେଶ୍ୟରେ ସମର୍ପିତ। ତ ଫାଇନାଲି ଆମେ ଏବେ ଡାକୋଟା ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ଭୁବନେଶ୍ୱରର ଏ ଲୋକେସନ୍ ବହୁତ ମସ୍ତ। ଆମେ ଏବେ ବିଜୁ ପଟ୍ଟନାୟକ ଏୟାରଲାଇନ୍ସରେ ଆମେ ପହଞ୍ଚି ଯାଇଛୁ ଡାକୋଟା।
ଡାକୋଟା, ବିଜୁ ପଟ୍ଟନାୟକ ଏୟାରଲାଇନ୍।
ଏଇଟା ବିଜୁ ପଟ୍ଟନାୟକ ସ୍ମୃତି ଇଏ ହେଲା।
क्या गुंडा बनेगा रे तू?
ତ ବିଜୁ ପଟ୍ଟନାୟକ ଏହାକୁ ସେତେବେଳେ ବ୍ୟବହାର କରୁଥିଲେ। ନବୀନ ପଟ୍ଟନାୟକ ଏହାକୁ ଓଡ଼ିଶାକୁ ଆଣିଛନ୍ତି। ବିଜୁ ପଟ୍ଟନାୟକ ଏୟାରଲାଇନ୍ସ। ହଁ ଭାଇ, କେମିତି କ'ଣ ଫିଲ୍ ହେଉଛି ଏଠି?
ବିଜୁ ପଟ୍ଟନାୟକ ଏଇଟା ଇଣ୍ଡୋନେସିଆରେ ଆଣିକି
ହଁ, ଏଇଟା ବିଜୁ ପଟ୍ଟନାୟକ ସ୍ମୃତି ଏଇଟା ତାଙ୍କର ହେଲା। ଆଉ ଏ ହେଉଛି ବିଜୁ ପଟ୍ଟନାୟକ ସ୍ମୃତି। ତାକୁ ନବୀନ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପାଖରେ ତ ଇଏ ହେଉଛି ଆମର ବିଜୁ ପଟ୍ଟନାୟକ ଏୟାରଲାଇନ୍ସ, କଳିଙ୍ଗ ଏୟାରଲାଇନ୍ସ। ଏବେ ତାର ଭିତରକୁ ଯିବା ଦେଖିବା। ଇଏ ହେଉଛି ତାର କାଉଣ୍ଟର। ଏବେ ମୁଁ ଏୟାରଲାଇନ୍ସ ତଳେ ପୁରା ଭିତରକୁ ଆସିଛି। ବହୁତ ବଢ଼ିଆ ଲାଗୁଛି ସ୍ମୃତିଟା ଇଏ। ସେତେବେଳେ ବିଜୁ ପଟ୍ଟନାୟକ ଏହାକୁ ବ୍ୟବହାର କରୁଥିଲେ।
ଦେଖୁନୁ ଭାଇ, ମୁଁ ଦେଖିଲି ବହୁତ ଲୋକ
ଇଏ ହେଉଛି ଆମର ଅଲଗା ପ୍ରକାର ଫିଲ୍, ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି କିଛି। ତ ଏବେ ୟାକୁ ଏୟାରପୋର୍ଟ ପାଖରେ ୟାକୁ ରଖିଛନ୍ତି। ହେଲେ ଏବେ ଡାକୋଟା ବୁଲାବୁଲି ସରିଗଲା, ଏବେ ବସ୍କୁ ଯିବା। ସାର୍ ଡାକୁଛନ୍ତି, ତ ସାର୍ ବହୁତ ସମୟ ଛିଡ଼ା କରିଦେଉନାହାନ୍ତି, ପାଟି କରୁଛନ୍ତି। ଏବେ ତ ପୁଣି ଏଠି ଆଉ କେଉଁଠିକି ଯିବେ ନ ଯିବେ ଏଇଟା ମୁଁ କହିପାରୁନି। ଆଉ ବହୁତ ଖୁସି ଲାଗୁଛି। ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ସେପଟେ, ଆଉ ଏପଟେ ହେଉଛି ଡାକୋଟା ଭୁବନେଶ୍ୱର। ନବୀନ ପଟ୍ଟନାୟକ ଏହାକୁ ଏଠି ନେଇ ଆସିଛନ୍ତି। ବିଜୁ ପଟ୍ଟନାୟକ ସ୍ମୃତି ଡାକୋଟା। ଆଉ ବହୁତ ହାପି ଲାଗିଲା, ବହୁତ ଖୁସି ଡାକୋଟା ଠାରେ ବୁଲି ବୁଲି ବଢ଼ିଆ ଲାଗିଲା। ପଛରେ ଏୟାରପୋର୍ଟ। ଆଉ ଏବେ ବସ୍କୁ ଯିବା। ଆଉ ଡାକୋଟା ଠାରେ ବୁଲାବୁଲି କରି କେମିତିଆ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆଉ ଏଠିକା ବାସୀ ମୋତେ ବହୁତ ସୁନ୍ଦର ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଆସିଲି ଏଠିକି। ଏୟାରପୋର୍ଟଟା ମୁଁ ଜମା ବି କେବେ ବି
ମୋର ବି ପ୍ରଥମ ଥର ଏଠି। ମୁଁ ସେପଟେ ଏୟାରପୋର୍ଟ ଅଛି, ସେପଟେ ଏୟାରପୋର୍ଟ ବି ଦେଖିକି ଟିକେ ବହୁତ ମାନେ ଖୁସି ଲାଗିଲା।
ବଢ଼ିଆ ଲାଗୁଛି।
ବସ୍କୁ ଯାଉଛୁ, ସାର୍ ଖାଲି ଚିଟିମିଟି ହେଉଛନ୍ତି, ବୁଲେଇ ଦେଉନାହାନ୍ତି ଟିକେ। ଆଉ ବସ୍କୁ ଯିବା ଆଉ।
କି ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଅଧିକରୁ ଅଧିକ ଭ୍ୟୁଜ୍ ଯେପରି ଆସୁ। ମୋ ଭାଇ ଗୋଟେ ବଡ଼ ସବସ୍କ୍ରାଇବ୍, ହଁ, ସପୋର୍ଟ କର ମୋ ଭାଇକି, ଗୋଟେ ବଡ଼ ସବସ୍କ୍ରାଇବ୍ ହେଇ ସେ ବାହାରୁ।
ସପୋର୍ଟ କର ମୋତେ। Thank you, thank you brother. यही होता है ବ୍ରଦର୍ସ का ଲଭ୍। ଆଉ ଡାକୋଟା ରହିଗଲା ସେଠି, ଏବେ ଯାଉଛୁ।
ଏଟା ହେଉଛି ବିମାନ ବନ୍ଦରଟା ନାଇଁ, କ୍ୟାଣ୍ଟିନରେ ଚା, ଫ୍ରୁଟ୍ ଏରା ସବୁ କ'ଣ ସବୁ ମିଳେ। ଆଉ ଏ ଟି। ଆଉ ତ ଏବେ ବସ୍କୁ ଯାଉଛୁ, ଦେଖିବା ସାର୍ କ'ଣ କହୁଛନ୍ତି। ଆଉ କେଉଁଠି ଯିବା?
ତାପରେ ବୋଧେ ଖଣ୍ଡଗିରି, ତାପରେ ଘରକୁ।
ତାପରେ ଖଣ୍ଡଗିରି ବୋଧେ ଯିବାର ଅଛି, ତାପରେ ଘରକୁ ପଳେଇବା। ଆଉ ବହୁତ ବଢ଼ିଆ ଲାଗୁଛି ସେପଟ।
ଫଟୋଟା ଭଲ ଉଠେଇ
ଏଠି ରଖି ପୁଣି ଖଣ୍ଡଗିରିରେ ଦେଖାହବ। ତ ବସ୍ ଏଠି ଛିଡ଼ା ହେଇଛି, ପିଲାମାନେ ଆସିନାହାନ୍ତି, ଆହୁରି ପିଲା ଆସିବେ। ହଁ ଭାଇ, ଆଉ କେମିତିଆ କ'ଣ ଲାଗିଲା ଡାକୋଟା ଦେଖିକି?
ଟୋଟାଲ ଭଲ ଲାଗିଲାନି। କାହିଁ କହିଲୁ?
କ'ଣ ପାଇଁ?
କିଛି ଜଣ ନିଜ ଲୋକ ରହିଯାଇଛନ୍ତି ବାହାରେ, ସେଥିପାଇଁ ଭଲ ଲାଗିଲାନି।
ଓହୋ, ତ ବହୁତ ତା ନିଜ ଲୋକ ବହୁତ ଆସିବା ଦରକାର।
ନିଜ ଲୋକ ଆସିନାହାନ୍ତି, ରହିଯାଇଛନ୍ତି।
ତା ନିଜ ଲୋକ ଗୁଡ଼ା ସବୁ ରହିଯାଇଛନ୍ତି, ସେଥିପାଇଁ ଭାଇର ମନ ବହୁତ ଖରାପ। ତ ଏବେ ଆମେ ଡାକୋଟା ପାଖରେ ଅଛୁ ଆହୁରି।
ଭିଡ଼ିଓଟା ସେୟାର କରିବ ହେଲା, ଭିଡ଼ିଓଟା ସେୟାର କରିବ ବହୁତ ଯେମିତି ତା କତିରେ ପହଞ୍ଚି ପାରିବ ସେ ଭିଡ଼ିଓଟା।
ଠିକ୍ ଅଛି, ଏଇ ଯେଉଁ ଦୁଃଖର ଭାଇର ଦୁଃଖ କଥାଟା ଯେମିତି ତା ପାଖରେ ପହଞ୍ଚି ପାରୁ। ଆଉ ଅପେକ୍ଷା କରିଛୁ, ଆହୁରି ପିଲା ଆସିଲେ ପଳେଇବା ଏଇ ବସ୍ରେ। ଆଉ ଆମେ ଏବେ ଡାକୋଟା ପାଖରେ ଏଇଠି ଛିଡ଼ା ହେଇଛୁ। ଆଉ ଭୁବନେଶ୍ୱର ଡାକୋଟା।
15 minutes later.
ତ ଫାଇନାଲି ଏବେ ଆମେ ଖଣ୍ଡଗିରିରେ ପହଞ୍ଚି ଯାଇଛୁ। ଆଉ ଖଣ୍ଡଗିରିରୁ ଯାଉଛୁ ଉପରକୁ, ଚଢ଼ିକି ଉପରକୁ ଯାଉଛୁ ଏବେ। ଜାତୀୟ ପତାକା ଖଣ୍ଡଗିରି ଉପରକୁ ଚଢ଼ୁଛୁ ଉପରକୁ। ଫାଇନାଲି ଏବେ ପହଞ୍ଚିଲୁ। ତ ଇଏ ହେଉଛି ଖଣ୍ଡଗିରି। ଇଏ ହେଉଛି ଖାରବେଳଙ୍କ ସମୟ ମଧ୍ୟରେ ଏଇ ଫଟୋ। ତ ଖଣ୍ଡଗିରି ଗୁମ୍ଫା, ଇଏ ସବୁ ହାତୀ ଗୁମ୍ଫା। ଆଉ ଉପରକୁ ଚଢ଼ିବା। ଏବେ ଆମେ ଖଣ୍ଡଗିରି ଉପରେ ଅଛୁ। ଇଏ ହେଉଛି ଭୁବନେଶ୍ୱର। ବହୁତ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ସୋ ନାଇସ୍, ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗୁଛି ସବୁ। ଖଣ୍ଡଗିରି ଠାରେ ଆମ ଜାତୀୟ ପତାକା ଉଡ଼ୁଛି, ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆଉ ଇଏ ହେଉଛି ଖଣ୍ଡଗିରି। ଖଣ୍ଡଗିରିରେ ରାତି ହେଇଗଲା, ନହେଲେ ବହୁତ ବଢ଼ିଆ ଲାଗିଥାନ୍ତା। ସାର୍ ପୁରା ଫଟୋ ଉଠାଉଛନ୍ତି। Bye bye Khandagiri. ଆଉ ଏବେ ଆମେ ଖଣ୍ଡଗିରିରୁ ଆସିଲୁ, ବହୁତ ଏନ୍ଜୟ ହେଲା।
ଇଆଡ଼େ
ଆଉ ଏବେ ଇଏ ହେଉଛି ଖଣ୍ଡଗିରି। ତ କେମିତି କ'ଣ ଏନ୍ଜୟ ହେଲା କୁହନ୍ତୁ ଟିକେ।
ସେପଟ ସାଇଡ୍ ବେଞ୍ଚ ଟିକେ ଫେମ ହଉଥିଲା। ୟା ବସ୍, ଆମେ ବହୁତ ଏନ୍ଜୟ କରୁଛୁ ଆଜି। ଫାଷ୍ଟ ତ ଆମେ ଗଲୁ।
ଭିଡ଼ିଓ କରିକି ପଶିବୁ ମାନେ ଦେଖିବାକୁ ଖାଲି।
ହଁ କୁହ।
ହ୍ୟାଲୋ ହ୍ୟାଲୋ, ଫାଷ୍ଟ ଆମେ ଗଲୁ ହରଦେଇପୁର, ତାର ଗଲୁ ବାଣ୍ଡେପୁର।
ହ୍ୟାଲୋ, କ'ଣ ବେ?
ଇଏ ଦେଖନ୍ତୁ ଗାଡ଼ି
ତ ବହୁତ ଏନ୍ଜୟ ହେଲା ଖଣ୍ଡଗିରିରେ, ବହୁତ ଏନ୍ଜୟ ହେଲା।
ଖଣ୍ଡଗିରି ଏଟା।
ଆଉ ପାହାଡ଼କୁ ଯାଇଥିଲୁ, ଆମର ତ ରାତି ହେଇଗଲା।
ଆଉ କଣ କରିବୁ? ସାର୍ କହିଲେ ପଳେଇ ଆସ, ନହେଲେ ଗୁମ୍ଫାରେ କିଏ କୁଆଡ଼େ ପଶିଛ କାହାକୁ ନେଇକି। ଦେଖ, ଏଠି ଗାଡ଼ି ଅଛି।
ଏଟା ମଉସାଙ୍କ ଠାରୁ ଏବେ ଆମେ ଆଇସ୍କ୍ରିମ୍ ଆଣିଛୁ, ଖାଉଛୁ।
ଆଇସ୍କ୍ରିମ 10 ଟଙ୍କା ଦେଇକି ଯାଇଛି, ତମେ 20 ନଉଛ, 70 ନେଲେ ହବ କି?
ହଁ, ଆମେ ବ୍ଲଗ୍ କରୁଛୁ।
80 ନେବା କଥା, 80 ନବ ନା। ଆଇସ୍କ୍ରିମ ଖାଇକି ବସ ମା ତାରିଣୀ ବସ।
କେତେ ଟଙ୍କା ଦେଇଛ? କେତେ ଟଙ୍କା ଦେଇଛ ଇଏ? କେତେ ଟଙ୍କା?
80 ବା 80 ଦେବେନି କି ତୋତେ?
ଆଉ ଯୋଉ ଆଉ ଗୋଟେ କୋନ୍ ବାଲା ଦେଇଦିଅ।
5 minutes later.
ଏ ନାଚ ଭାଇ, ନାଚ। ଏ ନାଚ।
ଷ୍ଟଡି ଟୁର୍ ଯାଇଥିଲୁ, ବହୁତ ଏନ୍ଜୟ ଆଉ ବହୁତ ବଢ଼ିଆ ହେଲା, ବହୁତ ଖୁସି ଲାଗିଲା। ଆଉ ସାର୍ ବି ବହୁତ ଏନ୍ଜୟ କଲେ, ମସ୍ତ ଲାଗିଲା। ଆଉ ସବୁ ସାଙ୍ଗମାନେ ବି ବହୁତ ଫୁଲ୍ ଏନ୍ଜୟ କରିଛନ୍ତି। ଆଉ କ'ଣ, ସବୁ ଅଲ୍ ସାଙ୍ଗମାନେ ବି ପୁରା ବହୁତ ଫୁଲ୍ ମସ୍ତି, ଅଲ୍ ଏନ୍ଜୟ କରିଛନ୍ତି। ଆଉ ଏବେ ଘରକୁ ଯାଉ। ତ ଫାଇନାଲି ଏବେ ଘରେ ପହଞ୍ଚିଗଲି। ଆଉ ବହୁତ ଏନ୍ଜୟ ହେଲା, ସାଙ୍ଗମାନେ ବି ବହୁତ ଏନ୍ଜୟ କଲେ ଆଉ ସାର୍ ବି ବହୁତ ଏନ୍ଜୟ କଲେ। ବହୁତ ବିଜୁ ପଟ୍ଟନାୟକ ଏୟାରଲାଇନ୍ସ ବହୁତ ସ୍ପଟ୍ ବୁଲିକି ବହୁତ ଏନ୍ଜୟ ହେଲା। ଆଉ ଘରକୁ ଯିବା, ଗୋଡ଼ ହାତ ବହୁତ ବିନ୍ଧୁଛି। ଘରକୁ ଯାଉଛି, ରଖୁଛି, ବାଏ।